Investments in securities market are subject to market risks. Read all the related documents carefully before investing.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି କି କିପରି ଭାବେ ଆମେ ଗୋଟେ ଡିମାଟ୍ ଆକାଉଣ୍ଟ ଓପନ୍ କରିବା, ଯେଉଁଟାକି ଆଞ୍ଜେଲ ବ୍ରୋକିଂ ସାହାଯ୍ୟରେ। ମାତ୍ର ଚାରୋଟି ଷ୍ଟେପ୍ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ତ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି କି ଡିମାଟ୍ ଆକାଉଣ୍ଟ କ'ଣ। ଡିମାଟ୍ ଆକାଉଣ୍ଟ ହେଉଛି ଯେମିତି ଆପଣମାନଙ୍କର ପଇସା ରଖିବା ପାଇଁ ବ୍ୟାଙ୍କ ଆକାଉଣ୍ଟର ଦରକାର ପଡ଼ିଥାଏ, ସେମିତି ସେୟାର ମାର୍କେଟରେ ଆପଣମାନେ ଯଦି ପୁଞ୍ଜି ନିବେଶ କରୁଛନ୍ତି ବା ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ ଆପଣ ଯେଉଁ ସେୟାରକୁ ପରଚେସ୍ କରୁଛନ୍ତି, ସେ ସେୟାର ଆସି ଡିମାଟ୍ ଆକାଉଣ୍ଟରେ ରହିଥାଏ। ସେଇ ଆକାଉଣ୍ଟର ନାଁ କୁହାଯାଇଥାଏ ଡିମାଟ୍ ଆକାଉଣ୍ଟ। ତ ସେଇ ଡିମାଟ୍ ଆକାଉଣ୍ଟ ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ଡିମାଟ୍ ଆକାଉଣ୍ଟ ଖୋଲିପାରିବେ। ସେଥିପାଇଁ ଜଣ ବ୍ରୋକରର ଆବଶ୍ୟକତା ପଡ଼ିଥାଏ। ତ ସେଇ ବ୍ରୋକର ମାନେ ଯେଉଁମାନେ କି ଲାଇସେନ୍ସ ଭୁକ୍ତ, ଯେଉଁମାନେ କି ସେବି ପାଖରେ ସେମାନଙ୍କର ଲାଇସେନ୍ସ ମିଳିଥାଏ। ସେବି ହେଉଛି Stock Exchange Board of India, ଯେଉଁମାନେ କି ଏଇ ଯେଉଁ କିଣା ବିକା କରାଯାଏ, ଟ୍ରେଡ୍ କରାଯାଏ, ତାକୁ ହିଁ ସେମାନେ କୋଅର୍ଡ଼ିନେଟ୍ ବା ସେମାନେ ତା ଅଣ୍ଡରରେ, ସେବିର ଅଣ୍ଡରରେ ଏଇସବୁ ଜିନିଷ ଘଟିଥାଏ। ତ ଦର୍ଶକ ବନ୍ଧୁ, ତ ଡିମାଟ୍ ଆକାଉଣ୍ଟ ଆପଣ ଯଦି ଓପନ୍ କରିବା ପାଇଁ ଚାହୁଁଛନ୍ତି ଆଞ୍ଜେଲ ବ୍ରୋକିଂ ସାହାଯ୍ୟରେ, ତେବେ ଆପଣଙ୍କୁ ମାତ୍ର ଚାରୋଟି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ତା ପୂର୍ବରୁ ଆମେ ଜାଣି ରଖିବା କି ଆଞ୍ଜେଲ ବ୍ରୋକିଂର କ'ଣ କ'ଣ ଫାଇଦା ଅଛି, ଯାହାଫଳରେ କି ଆମେ ଡିମାଟ୍ ଆକାଉଣ୍ଟ ଓପନ୍ କରିବା ଆଞ୍ଜେଲ ବ୍ରୋକିଂରେ। ଦର୍ଶକ ବନ୍ଧୁ, ଆଞ୍ଜେଲ ବ୍ରୋକିଂ ଆପଣଙ୍କ ପାଇଁ ଆଣିଦେଇଛି ଏଇ ମାର୍ଚ୍ଚ 2021 ପାଇଁ ଏକ ଦମଦାର ଅଫର୍। ଯଦି ଆପଣମାନେ ଆପଣଙ୍କ ଡିମାଟ୍ ଆକାଉଣ୍ଟ ମାର୍ଚ୍ଚ 2021 ସୁଦ୍ଧା ଖୋଲନ୍ତି, ତେବେ ଆପଣମାନଙ୍କୁ ଜିରୋ ବ୍ରୋକରେଜ୍ ଆକ୍ରସ୍ ଅଲ୍ ସେଗମେଣ୍ଟରେ ଆପଣମାନଙ୍କୁ ମିଳିବ। ତା ସହିତ ମିଳିବ ଫ୍ରି ମାର୍ଜିନ୍ ଟ୍ରେଡ଼ିଂ, ଯେଉଁଟାକି ଆପଣ ଫ୍ରି ମାର୍ଜିନ୍ ଟ୍ରେଡ଼ିଂ 30 ଦିନ ପାଇଁ। ଆପଣ ଯଦି ଆକାଉଣ୍ଟ ଓପନ୍ କରୁଛନ୍ତି ଆପଣମାନଙ୍କର, ତେବେ ନେକ୍ସଟ 30 ଦିନ ପାଇଁ ଆପଣମାନଙ୍କୁ ଜିରୋ ବ୍ରୋକରେଜ୍ ଏବଂ ଫ୍ରି ମାର୍ଜିନ୍ ଟ୍ରେଡ଼ିଂ ଆପଣମାନଙ୍କୁ ମିଳିବ। ତ ଦର୍ଶକ ବନ୍ଧୁ, I trade ପ୍ରାଇମରେ ମଧ୍ୟ ଆପଣମାନେ ଫାଇଦା ଉଠାନ୍ତୁ। ତ ଦର୍ଶକ ବନ୍ଧୁ, ଅତି ଶୀଘ୍ର ଆପଣମାନେ ଆପଣଙ୍କର ଆଞ୍ଜେଲ ବ୍ରୋକିଂରେ ଡିମାଟ୍ ଆକାଉଣ୍ଟ ଓପନ୍ କରନ୍ତୁ ଏବଂ ଏଇ ଯେଉଁ ସୁବିଧାର ଫାଇଦା ଉଠାନ୍ତୁ। ଆଞ୍ଜେଲ ବ୍ରୋକିଂରେ ଆପଣମାନେ ଯଦି ଡିମାଟ୍ ଆକାଉଣ୍ଟ ଓପନ୍ କରି ଟ୍ରେଡ଼ିଂ କରୁଛନ୍ତି, ତେବେ ଆପଣମାନଙ୍କୁ ଡେଲିଭରି ପାଇଁ କୌଣସି ବି ପଇସା ଦେବାକୁ ପଡ଼ିବ ନାହିଁ, ମାନେ ଜିରୋ ଚାର୍ଜ ଇନ୍ ଡେଲିଭରି। ଏବଂ F&O ଆଉ କମୋଡ଼ିଟି ଏଇସବୁ ଜିନିଷ ପାଇଁ ଆପଣମାନଙ୍କୁ ବା ଆପଣମାନଙ୍କର ଇଣ୍ଟ୍ରାଡେ ପାଇଁ ପର୍ ଟ୍ରେଡ୍ ଆପଣମାନଙ୍କୁ ₹20 ଦେବାକୁ ପଡ଼ିବ। ଏବଂ I trade Prime ଆପଣମାନେ ଜଏନ୍ ଯଦି କରୁଛନ୍ତି, ତେବେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଆସିଷ୍ଟାନ୍ସ ମିଳିବ, ଯାହାଫଳରେ କି ଆପଣମାନଙ୍କର ଟ୍ରେଡ୍ଟା ଅତି ମାନେ ଏକ୍ସପିରିଏନ୍ସିଭ୍ ହେବ, ଯେଉଁଥିରେ କି ଆପଣମାନଙ୍କର କୌଣସି ପ୍ରକାର ଫେଲୁଅର୍ ହେବାର ଚାନ୍ସ କମ୍ ରହିବ। ଏବଂ ଯେଉଁ ଆପଣଙ୍କର ଆଞ୍ଜେଲ ବ୍ରୋକିଂର ଯେଉଁ ଇଣ୍ଟରଫେସ୍ ରହିଛି, କଷ୍ଟମର ଇଣ୍ଟରଫେସ୍, ସେଇଟା ଅତି ଉନ୍ନତ ଉଚ୍ଚ କୋଟିର, ଯାହାଫଳରେ କି ଆପଣମାନେ ଇଜିଲି ଆକ୍ସେସ୍ କରିପାରିବେ ଏବଂ ଆପଣମାନେ ଅତି ଅତି ଇଜିଲି ସେଇଥିରେ ଆପଣମାନେ ଟ୍ରେଡ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆଞ୍ଜେଲ ବ୍ରୋକିଂ ଡିମାଟ୍ ଆକାଉଣ୍ଟ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଚାରୋଟି ଷ୍ଟେପ୍କୁ ଫଲୋ କରିବାକୁ ପଡ଼ିବ। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି କି ଆପଣମାନେ ପ୍ରଥମତଃ ଯେଉଁ ୱେବସାଇଟ୍ ଅଛି, ଆଞ୍ଜେଲ ବ୍ରୋକିଂର ଯେଉଁ ୱେବସାଇଟ୍ ଅଛି, ସେଥିରୁ ଲିଡ଼୍ଟିକୁ ଆପଣମାନେ ଡାଉନଲୋଡ଼୍ କରିବେ ଫାର୍ଷ୍ଟ ଥର। ସେକେଣ୍ଡ ଷ୍ଟେପ୍ରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣମାନଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ସେଇଠିକି OTPଟିଏ ଯିବ। ତ ସେଇଟା ହେଉଛି ସେକେଣ୍ଡ ଷ୍ଟେପ୍। ଏବଂ ଥାର୍ଡ଼ ଷ୍ଟେପ୍ରେ ଆପଣମାନଙ୍କୁ ଆପଣମାନଙ୍କର bank account details, PAN number, email ID, ଏଇସବୁ ଜିନିଷ, ଡେଟ୍ ଅଫ୍ ବାର୍ଥ, ଏଇସବୁ ଜିନିଷ ଫିଲ୍ କରିବାର ଅଛି ଏବଂ ସବମିଟ୍ କରିବାର ଅଛି। ଏବଂ ଫୋର୍ଥ ଷ୍ଟେପ୍ରେ ଆପଣମାନଙ୍କର ଯେଉଁ ଇମେଲ୍ ID ଆପଣମାନେ ଦେଇଥିବେ, ସେଇଥିରେ ଆପଣମାନଙ୍କର ଡିମାଟ୍ ଆକାଉଣ୍ଟର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କ ପାଖକୁ ଆସିପାରିବ, ଯାହାଫଳରେ କି ଆପଣମାନେ ତା ପରଦିନଠାରୁ ଆପଣମାନେ ଟ୍ରେଡ଼ିଂ ଆରମ୍ଭ କରିପାରିବେ ଆଞ୍ଜେଲ ବ୍ରୋକିଂ ସାହାଯ୍ୟରେ। ତ ମାତ୍ର ଏଇ ଚାରୋଟି ଷ୍ଟେପ୍କୁ ଫଲୋ କରନ୍ତୁ। ଏବଂ ଆପଣମାନେ ଯଦି ଡିମାଟ୍ ଆକାଉଣ୍ଟ ଓପନ୍ କରିବା ପାଇଁ ଚାହୁଁଛନ୍ତି ଆଞ୍ଜେଲ ବ୍ରୋକିଂ ସାହାଯ୍ୟରେ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ ଏବଂ ଡାଇରେକ୍ଟଲି ୱେବସାଇଟ୍ରୁ ସେ ଯେଉଁ ଲିଙ୍କଟିକୁ ଡାଉନଲୋଡ଼ କରି ଆପଣମାନେ ଯାହା ଯାହା ପ୍ରୋସିଜର ଆପଣମାନଙ୍କୁ ବତେଇଲି, ସେଇ ପ୍ରୋସିଜରକୁ ଫଲୋ କରନ୍ତୁ ଏବଂ ଆପଣମାନଙ୍କର ଡିମାଟ୍ ଆକାଉଣ୍ଟକୁ ଓପନ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କର କୌଣସି ଡାଉଟ୍ ଅଛି, ତେବେ କମେଣ୍ଟ ବକ୍ସରେ ଆପଣମାନେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ତ ଦେଖା ହେବ ଆଗାମୀ ମଧ୍ୟରେ ଏଇଭଳି ଭାବରେ କିଛି ଇଣ୍ଟରେଷ୍ଟିଂ ଖବର ନେଇ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
Investments in securities market are subject to market risks. Read all the related documents carefully before investing.